ଭବାନୀପାଟଣା ସହରରେ ଭାଲୁ ଆତଙ୍କ। ଭବାନୀପାଟଣା ସହରରେ ଏବେ ପୁଣି ଥରେ ଦେଖିବାକୁ ମିଳିଛି ଭାଲୁର ଦୌରାତ୍ମ୍ୟ। ବିଗତ ଦିନରେ ଏମିତି ଏକ ଭାଲୁ ମଧ୍ୟ ତାର ଦୌରାତ୍ମ୍ୟ ଜାରି ରଖିଥିଲା। ତାକୁ ଧରିବା ପାଇଁ ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କୁ ବହୁତ କଷ୍ଟ ଉଠାଇବାକୁ ପଡ଼ିଥିଲା। କିନ୍ତୁ ଭାଲୁଟିକୁ ଫରେଷ୍ଟ ଟିମ୍ ଧରି ପାଖ ଜଙ୍ଗଲରେ ଛାଡ଼ିଥିଲେ। ସେହି ଭାଲୁ ପୁନର୍ବାର ଗତକାଲି ରାତିରୁ ଜନବସତି ମଧ୍ୟକୁ ଚାଲିଆସି ନିକଟସ୍ଥ ବଜାରରେ ବୁଲୁଥିବାର ଦେଖିବାକୁ ମିଳିଛି। ଏଠାରେ ସୂଚନା ଅଛି ଯେ ସହରର ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କ ଘରେ ମଧ୍ୟ ଭାଲୁ ପଶି ଉତ୍ପାତ କରିଥିବା ଦୃଷ୍ଟିକୁ ଆସିଛି। ଆଜି ସେହି ଭାଲୁ ସ୍ଥାନୀୟ ବଜାର ମଧ୍ୟରେ ପଶିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ନୂଆଖାଇ ପର୍ବ ପାଇଁ ଆଜି ବଜାର ଭିଡ଼ ଥିବା ବେଳେ ଭାଲୁର ଆକ୍ରମଣରେ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ଭୟର ବାତାବରଣ ଭିତରେ ନୂଆଖାଇ ପୁରା ଫିକା ଫିକା ଲାଗୁଛି ଭାଲୁ ପାଇଁ। ଲୋକଙ୍କ କହିବା ଅନୁସାରେ ଭାଲୁର ବାରମ୍ବାର ଆକ୍ରମଣରେ ଲୋକମାନେ ଆହତ ହେବା ସତ୍ତ୍ୱେ ସେଠାକାର ପୋଲିସ କିମ୍ବା ଫରେଷ୍ଟ ଅଫିସର କୌଣସି ପ୍ରକାର ଠୋସ୍ ପଦକ୍ଷେପ ଦେଉନାହାନ୍ତି।
କରନ୍ତୁ। ସହରରେ ଭାଲୁ ପଶି ଆସି କିଛି ଲୋକଙ୍କୁ ଆକ୍ରମଣ କରିସାରିଲାଣି। ଏଣୁ ଦୋକାନୀମାନଙ୍କୁ ଅନୁରୋଧ, ସେମାନେ ନିଜ ଦୋକାନ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କର, ବନ୍ଦ କର। ସହରକୁ ଭାଲୁ ପଶି ଆସି କିଛି ଲୋକଙ୍କୁ ଆକ୍ରମଣ କରିସାରିଲାଣି। ଏଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ରାସ୍ତାଘାଟରେ ବୁଲାବୁଲି ନ କରି ଘରକୁ ଯାଆନ୍ତୁ। ଜନସାଧାରଣଙ୍କୁ ଅନୁରୋଧ, ସେମାନେ ରାସ୍ତାଘାଟରେ ବୁଲାବୁଲି କରନ୍ତୁ ନାହିଁ, ଘରକୁ ଯାଆନ୍ତୁ।
ଇଏ
ସହରକୁ ଭାଲୁ ପଶି ଆସି କିଛି ଲୋକଙ୍କୁ ଆକ୍ରମଣ କରିସାରିଲାଣି।
ରୋଟେଟ୍ କିଛି Rotate, rotate.
ତେଣୁ ଜନସାଧାରଣଙ୍କୁ।